15 ମିନିଟ୍ରେ ଏତେ କଥା।
ଗଛରେ କଣ ଜୀବନ ଅଛି?
ଠିଆ ହେବା ଟିକେ, ସମସ୍ତେ ଠିଆ ହେବା, ଠିଆ ହେବା। ସବୁ ଅଭିନୟ କରିବା, ଗାଇବା ଟିକେ, ଠିଆ ହେବା, ଗାଇବା।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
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 ଭଲ କରି ମୋର ଯତ୍ନ ନେବା, ପଣା ପାଣି ଦେଇ
ଭଲ କରି ମୋର ଯତ୍ନ ନେବା, ପଣା ପାଣି ଦେଇ ମତେ ରହିବା।
ସୁଝିଦେବି, ରଖିବ ମୋ ଛୋଟ କଥାଟିଏ।
ବଡ଼ ହେଲେ ତୁମ ଋଣ ସୁଝି ଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ଗଛଟିଏ ମୁଁ ଗଛଟିଏ। ବସିବା। ଏବେ ଦେଖିବା। ଆଚ୍ଛା, ମୁଁ ଗୀତ ଯୋଉ ବୋଲିଲେ, କୋଉ ବିଷୟରେ ଗୀତଟି ଥିଲା କିଏ କହିପାରିବ? ଗଛ ଉପରେ ଥିଲା। ଆଚ୍ଛା, ଗଛ ଉପରେ ଗୀତ ବୋଲିଲ, ଗଛ ଉପରେ ଆଉ କିଛି କରିପାରିବ? ଆଉ କିଛି କହିପାରିବା? ଗଛ ଉପରେ କଥା କହିପାରିବା? ଗଛ ଉପରେ ଗୀତ ବୋଲିଲେ, ଗଛ ଉପରେ କିଛି କଥା କହିପାରିବା? ଆଚ୍ଛା, ତୁମେ ଯେତେବେଳେ ଛୋଟ ହେଇଥିଲ, ଯେତେବେଳେ ଅଳି ଅଝଟ କରୁଥିଲ, କାନ୍ଦୁଥିଲ, ରାଗୁଥିଲ, ରୁଷୁଥିଲ, ତୁମ ମା, ଜେଜେମା କି ଆଈ ତମକୁ କ'ଣ କହିକି ବୁଝେଇ ଦେଉଥିଲେ? କ'ଣ କହୁଥିଲେ? ଗପ କହୁଥିଲେ। ସେଇଭଳି ଆମେ ସବୁ ଗପ ଶିଖିଛେ। ଶିଖିଛ? ସମସ୍ତେ କହିପାରିବ? ଯୋଉ ଯୋଉ ବିଷୟରେ କହିଲେ ଗପ କହିପାରିବ? ତମ ନିଜ ବିଷୟରେ ହଉ କି ଆଉ କୋଉ କୋଉ ବିଷୟରେ ଯୋଉ ଗପ ଶିଖିଥିବ, ସବୁ କହିପାରିବ। ଏବେ ଆମେ ଗଛ ବିଷୟରେ ଗୀତ ଶୁଣିଲେ, ଗଛ ବିଷୟରେ ଗୋଟେ ଗପ କହିପାରିବ? କହିପାରିବା? ଗପ ବା କାହାଣୀ, ଗପ ବା ଆମେ କ'ଣ କହୁଛେ ତାକୁ? କାହାଣୀ କହୁଛେ। ଏଇ ଗଛ ବିଷୟରେ ଆମେ ଗପ ବା କାହାଣୀ କିଛି କହିବା। କହିପାରିବା କିଛି? ଆଚ୍ଛା, ଏଇ ଯୋଉ ଗପ, ଏଇ ଯୋଉ ଗଛ ବିଷୟରେ କିଛି କାହାଣୀ, ଏଇ କାହାଣୀ ହେଉଛି ଗଛ କାହାଣୀ। ଆମେ ଜାଣିଛେ, ଆମର ଯୋଉ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରଙ୍କର ଯୋଉ ବହି ଥିଲା, ସେ ବହି ସମ୍ପୂର୍ଣ୍ଣ ବଦଳି ଯାଇଛି। ବର୍ତ୍ତମାନ ସରକାରଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୂତନ ବହି ସବୁ ଆସିଛି। ନୂଆ ବହି କିଛି ଆମ ପାଇଛେ, ଆଉ କିଛି ପାଇନେ। ଏଇ ବହିର, ପୁରୁଣା ବହିର ନାଁ ଥିଲା, ଆମର ସାହିତ୍ୟ ବହିର ନାଁ ଥିଲା ସାହିତ୍ୟ କୁସୁମ। ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ନାଁ ଥିଲା ସାହିତ୍ୟ କୁସୁମ। ବର୍ତ୍ତମାନ ସେଇଟା ବଦଳି ଯାଇ ସ୍ତର ଅନୁସାରେ ଆଇଛି। ତୃତୀୟରୁ ପଞ୍ଚମ ପର୍ଯ୍ୟନ୍ତ ସାହିତ୍ୟ ବହିର ନାଁ ଅଛି ଭାଷା ମହକ। ତୃତୀୟର ଅଛି ଭାଷା ମହକ 1, ଚତୁର୍ଥର ଅଛି ଭାଷା ମହକ 2, ଆଉ ପଞ୍ଚମର ଅଛି ଭାଷା ମହକ 3। ବର୍ତ୍ତମାନ ଆମେ ଏଇ ଭାଷା ମହକ ବହିର ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ବିଷୟଟି ପଢ଼ିବା। ବିଷୟର ପ୍ରସଙ୍ଗର ନାଁଟି ଅଛି, ସାହିତ୍ୟ ବହିର ପ୍ରସଙ୍ଗର ନାଁଟି ଅଛି ଗଛ କାହାଣୀ। ଏଇ ଗଛ କାହାଣୀ, ଗଛ ବିଷୟରେ ଗୀତ ପଢ଼ିଲେ, ଗଛ ବିଷୟରେ ଆମେ କଥା ବି ଜାଣିଛେ, ଗପ ମଧ୍ୟ କିଛି ଜାଣିଛେ, ଶୁଣିଛେ। ଏଇ ଗଛ ବିଷୟରେ କିଛି କାହାଣୀ ଆମେ କହିବା। ଏଇ ଗଛ ବିଷୟରେ କାହାଣୀଟିକୁ ଗଛ ବିଷୟରେ କାହାଣୀ କହିପାରିବ? ଆଚ୍ଛା, ବହି ଅଛି ସମସ୍ତଙ୍କ ପାଖରେ? ବହି କାହା ପାଖରେ ନାହିଁ? ଏଟା ଜେରକ୍ସ କପି ଅଛି, ରଖିଥାନ୍ତୁ ପାଖରେ। ଆଚ୍ଛା, ଏଇଟା କହିପାରିବା? ତମେ କଣ କହିପାରିବ ଗଛ ବିଷୟରେ କାହାଣୀ? ଆସିବା, ଏଠିକି ଆସିବା। ଏଇଟା କ'ଣ ଦେଖୁଛ? ଗଛ ଦେଖୁଛ। ଏଇ ଗଛରେ କ'ଣ ଅଛି? ଫଳ ଅଛି। ଫଳ ରଙ୍ଗ କେମିତିଆ? ଖାଇଛ? ହଉ, ଏଇ ଗଛରେ ଆଉ କ'ଣ ଅଛି? ସେ କ'ଣ କହିଲେ? ଫଳ ଅଛି। ତାପରେ କ'ଣ ଅଛି? କ'ଣ ଅଛି? ପତ୍ର ଅଛି। ପତ୍ର ରଙ୍ଗ କେମିତିଆ? ସବୁଜ ରଙ୍ଗ। ଆଚ୍ଛା, ଏଇ ଯୋଉ ଗଛରେ ଆଉ କ'ଣ ଅଛି? ଫଳ ଗଲା, ପତ୍ର ଗଲା, ଆଉ କ'ଣ ଅଛି? ଫୁଲ ବି ଅଛି। ଆଉ କ'ଣ ଅଛି? ଆଉ ଡାଳ ଅଛି। ତାହେଲେ ଗଛରେ ପତ୍ର, ଫୁଲ, ଫଳ, ଡାଳ।
ଗଛ ଭିତରେ କିଛି କାହାଣୀ ଅଛି, କଥା ଅଛି, ଯେଉଁଟାକି ଗଛର କାହାଣୀ। ଗଛ ଭିତରେ କ'ଣ ଦୁଃଖ ଅବଶୋଷ ରହିଛି, ଗଛ ତାର କାହାଣୀ ମାଧ୍ୟମରେ ଆତ୍ମକଥା ରୂପରେ, ଆତ୍ମକାହାଣୀ ରୂପରେ କବିଙ୍କ ମାଧ୍ୟମରେ ପ୍ରକାଶ କରିଛନ୍ତି। ଯେଉଁଟାକି ଏଇ ପ୍ରସଙ୍ଗଟିର ଆଭିମୁଖ୍ୟ ହେଉଛି ଗଛର ତ୍ୟାଗ ଆଉ ମଣିଷ ପାଇଁ ତାର ଉପକାରିତା ବିଷୟରେ ମଣିଷ ସମାଜକୁ ବାର୍ତ୍ତା ଦେଇଛି। ଆଉ ପିଲାମାନଙ୍କ ମନ ମଧ୍ୟରେ ପରିବେଶର ସୁରକ୍ଷା, ଜୀବ ପ୍ରତି ଦୟା, ବୃକ୍ଷରୋପଣର ବାର୍ତ୍ତା ଦେବା ପାଇଁ କବି ଏହି କାହାଣୀ ଗୀତ ମାଧ୍ୟମରେ ଶିଶୁମାନଙ୍କୁ ସଚେତନ କରାଇଛନ୍ତି। ତେଣୁ ଏହି ଗୀତଟି ଅଛି। ଏବଂ ଟିକେ ଆସିବା, ଆମେ ଆସିବା ଟିକେ। ମୁଁ ଗୀତଟା ବୋଲି ତୁମେ ଖାଲି ଅଭିନୟ କର, ନାଚି ଆସିନି। ଆସ ଆସ, ଯାହା ଆସ, ଶୀଘ୍ର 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 ଜଲ୍ଦି ଧର। ଆଉ କଣ ଗଲା? ଦେଖିବା, ଏ ଯୋଉ ପ୍ରସଙ୍ଗଟି ଅଛି ଗଛ କାହାଣୀ, ଏଇ ଗଛ କାହାଣୀ ପ୍ରସଙ୍ଗଟିକି ଭଉଣୀ ଆମର ଅଭିନୟ କରିବେ। ମୁଁ ଗୀତ ଗାଉଛି, ମୋ ସାଙ୍ଗରେ ମିଶିକିରି। ମୁଁ ଗୀତ ବହି ଯେହେତୁ ସମସ୍ତଙ୍କ ପାଖେ ନାହିଁ, ସେ ବହିଟା କ'ଣ କର ପେଜଟା, ସେ ପେଜଟା କ'ଣ କଲ ଦେଇଦେଲନି ତ? ଦେଇଛ? ବହି ସମସ୍ତଙ୍କ ପାଖରେ ନାହିଁ। ଯାହା ପାଖରେ ଅଛି ବହି ଖୋଲିବା, ଆଉ ଯାହା ପାଖରେ ନାହିଁ ବହିଟିକୁ ଦେଖିବା। ସେଇ ଯୋଉ କାହାଣୀଟି ଗଛର କାହାଣୀ, ଆକୁ କିଏ ଲେଖିଥିଲେ ଜାଣିଛ? ୟାକୁ ଲେଖିଥିଲେ କବି ଡକ୍ଟର ରାମଚନ୍ଦ୍ର ନାୟକ, ଯିଏକି 1950 ମସିହା ଜୁନ 22 ତାରିଖରେ ଜନ୍ମଗ୍ରହଣ କରିଥିଲେ କେନ୍ଦୁଝର ଜିଲ୍ଲାର ଘସିପୁରା ଅଞ୍ଚଳର ଅତାସାହି ଗ୍ରାମରେ। ଗଛ କାହାଣୀ, କବି ରାମଚନ୍ଦ୍ର ନାୟକ, ଜନ୍ମ ତାରିଖ ଥିଲା 1950 ମସିହା ଜୁନ 22, ଜୁନ 22 ତାରିଖ କେନ୍ଦୁଝର ଜିଲ୍ଲାର ଅତାସାହି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କବି ତାଙ୍କର ଲେଖନୀ ମଧ୍ୟରେ ଲେଖିଥିଲେ ବଣ ଦେଉଳରେ ସୁନା ନେଉଳ, ବଣ ଦେଉଳରେ ସୁନା ନେଉଳ, ଗଛ କାହାଣୀ ଆଉ ଶିଶୁମାନଙ୍କ ପାଇଁ କିଛି କବିତା, ଗପ, ଏଇଭଳି ଶିଶୁ ସାହିତ୍ୟିକ ଲେଖି ଯାଇଛନ୍ତି। ଆଉ ବଣ ଦେଉଳରେ ସୁନା ନେଉଳ ଏହି ପୁସ୍ତକ ପାଇଁ 2020 ମସିହାରେ ସେ ସାହିତ୍ୟ ଏକାଡେମୀ ତରଫରୁ ବାଳ ପୁରସ୍କାର ପାଇଥିଲେ ଏବଂ ଏହି କବି ଜଣେ ଶିକ୍ଷକ ରୂପେ କାର୍ଯ୍ୟ କରୁଛନ୍ତି। ତେଣୁ ସେ ଲେଖିଛନ୍ତି ଏଇ ଯେଉଁ ଗଛ କାହାଣୀ, ଏଇ ଗଛ କାହାଣୀ ଉପରେ ଯେଉଁ ଗୀତଟି ଅଛି, ସେ ଗୀତଟି ଆମେ ଆଜି ଗାଇବା ଆଉ ଜାଣିବା ଏ ଗଛ ଉପରେ କ'ଣ ରହିଛି, ଗଛ ତାର ମନର ବେଦନା, ମନର କଥା କେମିତି ପରିପ୍ରକାଶ କରିଛି ଆତ୍ମକାହାଣୀ ମାଧ୍ୟମରେ କବିଙ୍କ ଜରିଆରେ, ସେଆକୁ ଦେଖିବା। ମୁଁ ବୋଲିବି, ଗାଇବି, ମୋ ପଛରେ ତୁମେ ବାଇ କରିକି ଗାଇବ। ମୁଁ ଆଗ ବୋଲି ସାରିଲା ପରେ ତମେମାନେ ଗାଇବ। ତୁମେ ଟିକେ ଗୁରୁମା ଆମର ଅଭିନୟ କରିବେ। ନରମ ଗଳାରେ ଗଛଟି କହଇ, ଶୁଣ ହେ ଭଉଣୀ ଭାଇ। ବୋଲିବା। ନରମ
ଗଳାରେ ଗଛଟି କହଇ, ଶୁଣ ହେ ଭଉଣୀ ଭାଇ।
ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋର ନାହିଁ।
ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ।
ଟାଣି ନେଉଅଛ ଡାଳକୁ ମୋହର, ଶୋଚନା ନ କରି ତିଳେ। ଟାଣି ନେଉ
ଗଛ ଡାଳକୁ ମୋହର, ଶୋଚନା ନ କରି ମନେ।
ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ।
ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ।
ତେଣୁ ଆମର ସମୟ ସ୍ୱଳ୍ପତା ଦୃଷ୍ଟିରୁ ଆମେ ଏଇ ପଦ ଆଜି ବୋଲିବା। ବୋଲିପାରିବ? ସ୍ୱର ଜାଣିପାରିଲ? ଟିକେ ବୋଲିବା। ବହି ପାଖରେ, ଯାହା ପାଖରେ ଦି ଚାରି ଜଣ ମିଶିଯା। ନରମ ବୋଲିବା ସମସ୍ତେ ସାମୂହିକ। ନରମ ଗଳାରେ ଗଛଟି ଏବେ ଟିକେ ଠିଆ ହେଇକି ଗାଇବା। ଠିଆ, ଶିଖ ଶିଖ ଶିଖ, ଠିଆ, ଗୋଟେ ପଦ ଗାଇବା, ଶିଖ, ଜଲ୍ଦି ଜଲ୍ଦି।
ନରମ ଗଳାରେ ଗଛଟି କହଇ, ଶୁଣରେ ଭଉଣୀ ଭାଇ।
ତାପରେ।
ଫଳ ଖାଇବାକୁ ବଳା ଇଚ୍ଛା ମୋର, ଆପତ୍ତି ମୋହରି ନାହିଁ। ନେଉଅଛ ଡାଳକୁ ମୋର, ସୂଚନା ନ କରି।
ଜାଣି ପାରିବନି ପରାଣ ମୋହର, ଦୁଃଖରେ କିପରି ଜଳେ।
ଏଥର ବୁଝିଲ? ତାହେଲେ ଘରେ ଆମେ ଏଇଭଳି ଅଭ୍ୟାସ କରିବା। ଏବେ ଦେଖିବା, ନରମ ଗଳାରେ ଗଛଟି କହଇ, ଶୁଣ ହେ ଭଉଣୀ ଭାଇ। ନରମ ଗଳା, ନରମ ଗଳା କହିଲେ କଣ? ନରମ ଗଳା କହିଲେ ଏଇଟା ଆମେ ଶବ୍ଦାର୍ଥ ଟିକେ ଲେଖିବା। ନରମ ଗଳାରେ କହିଲେ ଧୀର ସ୍ୱରରେ। ନରମ ଗଳାରେ କହିଲେ ଧୀର ସ୍ୱରରେ, ଧୀର ସ୍ୱରରେ ନମ୍ର ଭାବରେ ଅନୁନୟ ବିନୟ ହୋଇ ଗଛଟି କହୁଛି, ହେ ମଣିଷ ଭାଇ, ମଣିଷ ସମାଜକୁ ସେ ଭାଇ ଭଉଣୀ ସମ୍ବୋଧନ କରି ଗଛଟି କହିଛି ଧୀର ସ୍ୱରରେ ନମ୍ର ଭାବରେ। ନରମ ଗଳାରେ ଗଛଟି କହଇ, ଶୁଣରେ ଭଉଣୀ ଭାଇ। ସେ ମାନବ ସମାଜକୁ ଭଉଣୀ ଭାଇ ସମ୍ବୋଧନ କରି ଗଛଟି କହୁଛି, ହେ ଭାଇ ଭଉଣୀ, ଧୀର ସ୍ଥିର ଭାବରେ କହୁଛି, ହେ ଭାଇ ଭଉଣୀ, ତୁମେ ଟିକେ ମୋ କଥା ଶୁଣ। ଫଳ ଖାଇବାକୁ ବଳା ଇଚ୍ଛା ମନ, ଆପତ୍ତି ମୋହର ନାହିଁ। ତୁମେମାନେ ମୋ ଗଛରେ ଯେଉଁ ଫଳ ଫଳିଛି, ସେ ଫଳ ଖାଇବାକୁ ମନ କରିଛ, ଇଚ୍ଛା କରିଛ, ଫଳ ଖାଇପାର, ମୋର କିଛି ଆପତ୍ତି ନାହିଁ, ମୋର କିଛି ବାଧା ନାହିଁ କି ମୋର କିଛି ମନା ନାହିଁ। କିନ୍ତୁ ଫଳ ଖାଇଛ ପିଲା ସବୁ? ଖାଇଛ? ଫଳ ଦେଖିଛ? ଖାଇଛ? ଫଳ କେମିତି ଲାଗେ? ଆଚ୍ଛା, ମୁଁ ସକାଳୁ ଫଳଟା ରଖିଥିଲି, ନଷ୍ଟ ହେଇଯାଇଛି, ଟିକେ ଟିକେ ଖାଲି ଦେଖେଇ ଦଉଛି। ଏଇଟା କଣ?
ଆମ୍ବ।
ଏଇଟା କଣ? ଆମ୍ବ का ରାଜା है। ହଉ, ଏଇଟା?
ସେଓ।
ଏଇଟା ପିଜୁଳି। ସେ ଭଉଣୀ କହିଲେ ଏଇଟା ପିଜୁଳି। ଏଇଟା ପିଜୁଳି।
ଖାଇକି।
ଆରେ ଅବସ୍ଥା ଖରାପ।
କଦଳୀ।
ଆର ଅବସ୍ଥା ନାହିଁ। କଣ ଏଇଟା?
କଦଳୀ।
ଏଁ?
କଦଳୀ।
ଆଚ୍ଛା, ଏଇଟା କଣ?
ଅଙ୍ଗୁର।
ଅଙ୍ଗୁର ଖାଇବ? ଅଙ୍ଗୁର ନ ଖାଇପାରିଲେ ଖଟା।
ଗଛରେ ତ ଫଳେନି।
ଏଁ? ଗଛରେ ନ ଫଳୁ, ଯୋଉଠି ଫଳିଲେ ତ ଫଳ କୋଳି ଆଉ ଖାଇବ ପଛରେ ତାକୁ। ଇଏ ସବୁ ଫଳ ଆମେ ଜାଣିଛେ। ଏଇ ଯୋଉ ଫଳ, ଫଳଟା ଶୁଣିବା। ଫଳ କଣ ଜାଣିଛ? ଫଳ କହିଲେ ଗୋଟେ ଗଛରେ ଫଳୁଥିବା ଫଳ। ଗଛରେ ଫଳୁଥିବା ଫଳ। ଆଉ ଗୋଟେ ଫଳର ଅର୍ଥ କିଏ କହିପାରିବ?
ପରୀକ୍ଷା ଫଳ।
କର୍ମର ଫଳ। କର୍ମର ଫଳ ବା ପରିଣାମ ଆମେ କହୁଛେ। ପରୀକ୍ଷା ଫଳ ଆଜି ପ୍ଲସ୍ ଟୁ ପିଲାଙ୍କର ଆମର ବାହାରିଛି ପରୀକ୍ଷା ଫଳ। ଆମେ କହୁଛେ ତୋ କର୍ମର ଫଳ ତୁ ପାଉଛୁ, ପରିଶ୍ରମ କଲେ ଫଳ ପାଇଥିବ। ସେ ଗୋଟେ ପ୍ରକାର ଫଳ, ଆଉ ଇଏ ଗୋଟେ ଫଳ। ନରମ ଗଳା, ଗଳା କହିଲେ ଜାଣିଛ? ଗଳା କଣ? ଗଳା କହିଲେ ଜାଣିଛି। ଆଉ ଗୋଟେ ଗଳାର ଅର୍ଥ ଅଛି, କିଏ କହିପାରିବ?
କ୍ଲାସ୍ କରୁଛି, ପାଟି ବନ୍ଦ, ଆଉ ଫୋନ୍ କରନା।
ଗଳା ବାଟ ଆମେ ଯୋଉ କହୁଛୁ, ତାହେଲେ ଗଳି ବାଟ।
କ୍ଲାସ, କ୍ଲାସ।
ନରମ ଗଳାରେ ଗଛଟି କହି, ଶୁଣ ହେ ଭଉଣୀ ଭାଇ, ଫଳ ଖାଇବାକୁ ବଳା ଇଚ୍ଛା ମନ, ଆପତ୍ତି ମୋହର ନାହିଁ। ତେଣୁ ତୁମେମାନେ ଫଳ ଖାଇବାକୁ ମନ କରିଛ, ମୋର ସେଥିରେ କୌଣସି ଆପତ୍ତି ନାହିଁ। ଆଉ କଣ ନା, ଟାଣି ନେଉଅଛ ଡାଳକୁ ମୋହର, ଶୋଚନା ନ କରି ତିଳେ, ଜାଣିପାରିବନି ପରାଣ ମୋହର, ଦୁଃଖରେ କିପରି ଜଳେ। ତୁମେମାନେ ଯେତେବେଳେ ମୁଁ ଫଳ ଖାଇବା ପାଇଁ, ଫୁଲ ଫଳ ପତ୍ର ଗଛ ଯାହା ନେବା ପାଇଁ ଯେ ଜୋରେ ଡାଳଟାକୁ ଟାଣି ଯାଉଛ, ଡାଳଟାକୁ ଟାଣିଦେଲା ପରେ ମୋତେ ଯେଉଁ କଷ୍ଟ ହେଉଛି, ସେ ଡାଳ ଭାଙ୍ଗିଗଲା ପରେ ଯେତିକି କଷ୍ଟ ମୁଁ ପାଉଛି, ଯେତିକି ଯନ୍ତ୍ରଣା ପାଉଛି, ମୋ ହୃଦୟ ଦୁଃଖ କଷ୍ଟରେ ଜର୍ଜରିତ ହେଇଯାଉଛି, ଜଳି ଯାଉଛି, ଜଳି ପଡ଼ି ଯାଉଛି। ତୁମେ ତାହା କେବେ ଜାଣିପାରିବ ନାହିଁ, କେବେ ଅନୁଭବ କରିପାରିବ ନାହିଁ। ଜଳେ, ଜଳେ ଅର୍ଥ କଣ ଜାଣିଛ? ଜଳେ, ଜଳେ ମାନେ କଣ? ଜଳେ, ଜଳେ କଣ?
ଜଳିବା।
ଜଳେ ହେଲା ଜଳିବା। ଆଉ ଗୋଟେ ଜଳେ ଜଳରେ ବା ପାଣି। ଜଳେ ହେଲା ଜଳେ ବା ଜଳରେ ପାଣି। ଆଚ୍ଛା, ଆପତ୍ତି, ଆପତ୍ତି ଅର୍ଥ କଣ?
ଅଭିଯୋଗ।
ଆପତ୍ତି ହେଲା ବାଧା, ମନା। ଶୋଚନା, ଶୋଚନା ହେଲା ଚିନ୍ତା। ଶୋଚନା ମୁଇଁ ଶୋଚନା ହେଲା ଚିନ୍ତା। ତେଣୁ ଗଛଟି କହିଛି ନରମ ଗଳାରେ, ଗଛଟି କହୁଛି, ଶୁଣରେ ଭଉଣୀ ଭାଇ, ଫଳ ଖାଇବାକୁ ବଡ଼ା ଇଚ୍ଛା ମନ, ଆପତ୍ତି ମୋହର ନାହିଁ। ଧୀର ସ୍ଥିର ସ୍ୱରରେ ଗଛଟି କହୁଛି, ହେ ଭଉଣୀ ଭାଇ, ତୁମେମାନେ ଫଳ ଖାଇବାକୁ ମନ କରିଛ, ସେଥିରେ ମୋର କୌଣସି ଆପତ୍ତି ନାହିଁ, କୌଣସି ବାଧା ନାହିଁ। ଟାଣି ନେଉଅଛ ଡାଳକୁ ମୋହର, ଶୋଚନା ନ କରିଥିଲେ ମୋର ଡାଳକୁ ଯେଉଁ ପ୍ରକାର ଭାବରେ ତୁମେ ଟାଣି ନେଉଛ, କେତେବେଳେ ଥରେ ଭାବୁନ କି ଚିନ୍ତା କରୁନ, ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। ତା ଦ୍ୱାରା ମୋତେ କେତେ କଷ୍ଟ ହେଉଛି, କେତେ ଯନ୍ତ୍ରଣା ହେଉଛି, ତୁମେ ତାହା ଜାଣିପାରିବ ନାହିଁ। ଆଚ୍ଛା, ଏତିକି ଥିଲା। ଏବେ ଦେଖିବା ଏ ଯେଉଁ ଆପତ୍ତି। ଆପତ୍ତିର ବିପରୀତ ଶବ୍ଦ କିଏ କହିପାରିବ? କହିପାରିବ କିଛି? ଆପତ୍ତି, ଆପତ୍ତିର ବିପତ୍ତି, ବିପରୀତ ଶବ୍ଦ। ଆପତ୍ତି, ଆପତ୍ତି, ଆପତ୍ତି ସମ୍ପତ୍ତି।
ଆପତ୍ତିର ହେଉଛି
ଆପତ୍ତି ସମ୍ମତି। ଆପତ୍ତି, ସେ ମୋ କଥାକୁ ଆପତ୍ତି କଲେ, ଆପତ୍ତି କଲେ ନାହିଁ ବରଂ ସମ୍ମତି ଦେଲେ। ଆମେ କହୁଛେ ସେ ମୋ କଥାକୁ ଆପତ୍ତି କଲେ ନାହିଁ ବରଂ ସମ୍ମତି ଦେଲେ। ନରମ ଆମେ ଜାଣିଛେ ସବୁ। ତେଣୁ
ଆଗକୁ ଜଣେଇଦେବି।
ଆଜ୍ଞା, ଏବେ ଟିକେ ଆଉ ଖାଲି କାମ ଅଛି, ଏତିକି ଖାଲି କରିବା। ଆଜ୍ଞା। ବାଟିଦେ, ବାଟିଦେ। ଟିକେ ଆସିବା ଟିକେ, ସମସ୍ତେ ଟିକେ ଆସିବା, ଆସିବା, ଟିକେ ଆସିବା, ଆସିବା। ପୁଣି ଆପଣ ଆମର ଆଗକୁ ଟିକେ ଆସ, ଟିକେ ଆସ, ଟିକେ ଜଲ୍ଦି ଆସ। ଆପଣଙ୍କ ପାଖରେ କ'ଣ ଅଛି ଦେଖିବା। ଏଇ ଭଉଣୀଙ୍କ ପାଖରେ କିଏ ଅଛି? ଭଉଣୀଙ୍କର ସାଙ୍ଗ କିଏ ଅଛି? ପଳେଇ ଆସିଲ। କିଏ ପଳେଇ ଆସିଲା ଟିକେ ଦେଖିଦେବା ଶୀଘ୍ର ଶୀଘ୍ର। କିଏ କିଏ ଅଛି ପଳେଇ ଆସିବା।
ଯିଏ ଯିଏ ଅଛି।
ଯିଏ ଯିଏ ଅଛ ପଳେଇ ଆସ। ଯିଏ ଯିଏ ଶୀଘ୍ର ଶୀଘ୍ର। ଗୋଟେ ଦେଇଦିଅ, ଗୋଟେ ଦେଇଦିଅ। ପଳେଇ ଆସ, ଆସ ଆସ ଆସ, ପଳେଇ ଆସ, ପଳେଇ ଆସ। ଶୀଘ୍ର। ଆଉ କାହା ପାଖରେ ନାହିଁ? ଯିବା ଯିବା, ଭଉଣୀ ପାଖକୁ ପଳେଇ ଆସ। ଶୀଘ୍ର ଶୀଘ୍ର ଶୀଘ୍ର। ଗୋଟେ ଦେଇଦିଅ, ଗୋଟେ ଦେଇଦିଅ, ପଳେଇ ଆସ। ଦେଖିବା, ଆପଣ ଦେଖିବା, ଦେଖିବା, ଦେଖିଲା। ଏଠି କଣ ଲେଖା ହେଇଛି? କିଏ ପଢିବା? କଣ ଲେଖା ହେଇଛି? ତାପରେ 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 ଇଏ ସବୁ କାହାର ସାଙ୍ଗ? ବୃକ୍ଷର। ଏବେ ଯିବା।
ଆଉ ଗୋଟେ, ଆଉ ଗୋଟେ।
ସନ୍ଦେଇ ଦେଇ।
ଆଚ୍ଛା, ୟାଙ୍କ ପାଖରେ ଇଏ ଯୋଉ ଦି ଜଣ ଧରିଛନ୍ତି, ଏଇ ଯୋଉ ଭଉଣୀଙ୍କ ପାଖରେ ଯୋଉ ନାଁ ଅଛି, ୟାଙ୍କ ସାଙ୍ଗ କିଏ ପଳେଇ ଆସିଲ? କାହା ପାଖରେ ଅଛି? ସେ ଭଉଣୀଙ୍କର କିଏ ଅଛି? କିଏ ଅଛି? ଶୀଘ୍ର ଆସିବ, ଶୀଘ୍ର। ଗୋଟେ ଦେଇଦିଅ ଯା। ଶୀଘ୍ର ଆସିବା। ଦେଖିବା ସେ ଭଉଣୀ କଣ ଧରିଛନ୍ତି? କିଏ ଧରିଛନ୍ତି? କଣ ଧରିଛନ୍ତି? ବିଟପ, ଡାଳ, ଶାଖା ହେଲା। ଇଏ ସବୁ ହେଲା ଶାଖା, ଶାଖା, ଗଛ, ଗଛ, ହଉ, ଛାଡ଼। ଡାଳ ଆଉ ଶାଖା, ଡାଳ, ଡାଳ, ଶାଖା। ହଉ, ଯିବା।
ଗୁରୁମା, ଏଇଟା କାହିଁ ହେଲାନି?
ଦେଖିବା, ଗଛ, ଗଛ ପାଖରେ କଣ ତମ ସାଙ୍ଗ ପାଖରେ ବିଟପ ଗଛ ପାଖରେ ଦେଖିବା।
ଗଛ।
ଆଚ୍ଛା।
ଏଇଠି ବସିବେ, ମୁଁ ଡାକିଲେ ଯିବେ।
ଜଲ୍ଦି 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 ଆସ। ଆଚ୍ଛା, ଦେଖିବା ଏ ଭଉଣୀ କିଏ ହାତରେ ଦିଟା ଧରିଛନ୍ତି? କଣ ଧରିଛନ୍ତି? ଗୋଟେ ହାତ ଟିକେ ଉପରକୁ। ଏଇଟା କଣ ଧରିଛନ୍ତି? ଏଇଟା ହାତ ଟିକେ ଉପରକୁ। ଏଇଟା କଣ?
ତିନିଟା ଆଖରେ ଦିଟା।
ଏଇଟା କଣ? ତିନିଟା ଆଖରେ, ଦିଟା ଆଖରେ। ତାହେଲେ ଏଇଟା କଣ କିଏ ଜାଣିଛି କହିପାରିବ? ଗଦ୍ୟ ଆଉ ଗଦ୍ୟ। ଆଉ ପାଖରେ ଶୀଘ୍ର ଶୀଘ୍ର ଶୀଘ୍ର।
ଗୁରୁମା, ଇଏ କଣ ତିନିଟା, କଣ ଦିଟା?
ହଁ, ସେ ତିନିଟା ଦିଟାରେ କଣ ଅଛି ଦେଖିବା। ଦେଖିବା, ଗୋଟେ ହାତ ଉପରକୁ, ଗୋଟେ ହାତ ଟିକେ ତଳକୁ ଟିକେ ରହ।
ଏ କୋଉ ଭଉଣୀ ଭଲ ପାଟିଲା କହିଲେ ମତେ ଆସୁ।
କଣ ଲେଖା ହେଇଛି? ଆଉ କାହା ପାଖରେ ଅଛି? ଟିକେ ଠିଆ ହେଇଯିବା। ଠିଆ ହେଇଯା, ସେ ଠିଆ ହେଇଯା, ଠିଆ ହେଇଯା। ଆଉ କାହା ପାଖରେ ଅଛି ନୂଆ? ଠିଆ ହେଇଯିବା।
ଇଏ ପ୍ରତିଶବ୍ଦ ଅଛି।
କଣ କଣ ଅଛି? ଗଳାରେ କଣ କଣ?
କଣ୍ଠ, ତଣ୍ଟି।
ତଣ୍ଟି, କଣ୍ଠ।
ଇଏ ଫଳର।
ଫଳର।
ପ୍ରତିଶବ୍ଦ।
ଆଚ୍ଛା, ଏବେ ଆମେ ଯେତିକି ଜାଣିଲେ ଆମେ ଟିକେ ଲେଖିଦେବା ଘର ପାଠ। ଘର ପାଠ ଆମର ଲେଖିବ। ଆମେ ଯୋଉ ବିଷୟଟି ପଢିଲେ, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଅର୍ଥଗତ ପାର୍ଥକ୍ୟ ହେଲା ଜଳେ, ଆଉ ଗୋଟେ ହେଲା ଜଳେ, ଏଇଟା ଗୃହ କାର୍ଯ୍ୟ। ଜଳେ ଜଳେ, ଆଉ ଗୋଟେ ହେଲା ଫଳ ଫଳ। ତାପରେ ଗଦ୍ୟ ରୂପ।